ସୁଲଭ ମୂଲ୍ୟରେ ଉନ୍ନତ ମାନର ଡାକ୍ତରୀ ସେବା ଆଣିଛି କିମ୍ସ। ଉତ୍ତମ ସେବା ସହ ସ୍ପର୍ଶ ଆରୋଗ୍ୟର।
ବ୍ରେକ୍ ପରେ ସ୍ୱାଗତ। ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଦୁଇ ଭାଇଙ୍କୁ ଗୋଡେଇ ଗୋଡେଇ ହାଣିଲା ଦୁର୍ବୃତ୍ତ। ଆକ୍ରମଣରେ ସାନ ଭାଇର ମୃତ୍ୟୁ, ବଡ଼ ଭାଇ ଗୁରୁତର। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାନକୁମାରୀ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୃତକ ହେଲେ ବିପିନ ରାଉତ, ଗୁରୁତରଙ୍କ ନାଁ ବିକ୍ରମ ରାଉତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବେଗୁନିଆରୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, କଣ ଇଏ ପୁରା ଘଟଣାକ୍ରମ?
ହଁ ଦୀପ୍ତି, ଆଜି ଦିନ 10ଟା ସମୟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି ବୋଲଗଡ଼ ସାନକୁମାରୀ ଗାଁରେ, ଯାହାକି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଜି ଦିନ 10ଟା ସମୟରେ ସାନକୁମାରୀ ଗାଁର, ବୋଲଗଡ଼ ବ୍ଲକ ସାନକୁମାରୀ ଗାଁର ବିକ୍ରମ ରାଉତ ତାଙ୍କ ଗାଁ ଛକର ଏକ ମଙ୍ଗଳା ମନ୍ଦିର ନିକଟରେ ଠିଆ ହେଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଇଏ ଲହୁଲୁହାଣ ହୋଇଥିବା ସମୟରେ ତାଙ୍କ ପାଖ ନିକଟରେ ଥିବା ସାନ ଭାଇ ଯିଏକି ବିପିନ ରାଉତ, ସେ ଦୌଡ଼ିକି ସେଠାରୁ ପଳେଇଥିଲେ ଗୋଟେ ଗାଡି ନେଇକି। ତାଙ୍କ ପିଛା ଦୁଇ ଜଣ ତାଙ୍କ ପିଛା କରି ସୁନାଖେଳା ନିକଟର କୁମାରୀ ଛକ ଅଛି, ସେ କୁମାରୀ ଛକ ନିକଟ ଗୋଟେ ବ୍ରିଜ ଅଛି, ସେ ବ୍ରିଜ ପାଖରେ ଗୋଟେ ଦୋକାନ ସମ୍ମୁଖରେ ତାକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏକ ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହା ଫଳରେ କି ସେମାନେ ସେଇଠାରେ ସାନ ଭାଇ ବିପିନ ରାଉତ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା ଆଉ ଦୁର୍ବୃତ୍ତମାନେ ମଧ୍ୟ ସେଠାରୁ ଫେରାର ହେଇଛନ୍ତି। ଏ ନେଇ ବୋଲଗଡ଼ ପୋଲିସ ମଧ୍ୟ ଆସିକି ତଦନ୍ତ ଆରମ୍ଭ କରିଛି ଏବଂ ବିକ୍ରମ ରାଉତ ଯିଏକି ବଡ ଭାଇ ଆକ୍ରମଣର ଶିକାର ହେଇକି ପଡ଼ିଥିଲେ, ତାକୁ ମଧ୍ୟ ଗ୍ରାମବାସୀ ଏବଂ ପରିବାର ଲୋକ ମେଡିକାଲ ପଠାଇଛନ୍ତି।
ଓକେ, ନିହାତି ଭାବରେ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁର୍ଗା ପ୍ରସାଦ ଦାସ, ବେଗୁନିଆରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।